ଡୁଲିଙ୍ଗାସ୍ଥିତ ଏନ୍ଟିପିସି କୋଇଲା ଖଣି ଦ୍ୱାରା ବିସ୍ଥାପିତ ହୋଇଥିବା ଖପରିକଛାର ଗ୍ରାମର ବିସ୍ଥାପିତଙ୍କୁ କମ୍ପାନୀ ଘର, କୂଅ ତଥା ଷ୍ଟ୍ରକ୍ଚରର କ୍ଷତିପୂରଣ ପ୍ରଦାନରେ ବିଳମ୍ବ କରିବା ସହ ବର୍ଷ ବର୍ଷ ଧରି ଠକି ଆସୁଥିବାର ଅଭିଯୋଗରେ ସୋମବାର ଦିନ ବାଧ୍ୟ ହୋଇ ଖପରିକଛାର ଗ୍ରାମ ବିସ୍ଥାପିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ପରିପ୍ରେକ୍ଷୀରେ ସଦର ବିଧାୟକ ଯୋଗେଶ କୁମାର ସିଂଙ୍କ ତତ୍ତ୍ୱାବଧାନରେ ବିସ୍ଥାପିତ ପରିବାର ଏନ୍ଟିପିସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ଆଲୋଚନାରେ ବିସ୍ଥାପିତଙ୍କୁ ଜୁନ୍ 1 ସୁଦ୍ଧା ଘରର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା। ଆନ୍ଦୋଳନରେ ବିସ୍ଥାପିତ ନେତା ରାଜେନ୍ଦ୍ର ନାୟକ, ହେମଗିରି ତହସିଲଦାର ସାରିକାରାଣୀ ଧାମେଲ, ଉପଖଣ୍ଡ ପୋଲିସ ଅଧିକାରୀ ନିର୍ମଳ ମହାପାତ୍ର, ହେମଗିରି ଆଇଆଇସି ମନୋରଞ୍ଜନ ବିଶି, ସରପଞ୍ଚ ରେବତୀ ଛତ୍ରିଆ, ଏନ୍ଟିପିସି ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯଦି ଜୁନ୍ 1 ସୁଦ୍ଧା କ୍ଷତିପୂରଣ ପ୍ରଦାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବିଧାୟକ ଓ ବିସ୍ଥାପିତ ଚେତାବନୀ ଦେଇଛନ୍ତି।
ଆଜି ଯେନ୍ ଆମର୍ ଇନେ ଡୁଲିଙ୍ଗା ଯେନ୍ ଏନ୍ଟିପିସିର କୋଇଲା ପରିବହନ ଯେ ରେଲ୍ ଦ୍ୱାରା ହଉଛେ, ତାକେ ରୋକା ଯାଇଥିଲା ବିସ୍ଥାପିତ ମାନଙ୍କ ଦ୍ୱାରା, ଯେ ଦୀର୍ଘ ବର୍ଷ ହେଲା 2017 ମସିହାରୁ ଷ୍ଟ୍ରକ୍ଚର ପେମେଣ୍ଟ ଏନ୍ଟିପିସି ଜାନି ବୁଝିକରି ଯେନ୍ ଅଟକେଇ ରଖିଛେ, ତାର ବିରୁଦ୍ଧରେ ବାରମ୍ବାର ପ୍ରଶାସନକେ ଅନୁରୋଧ କଲା ପରେ ଆଉ ପ୍ରଶାସନ ସବୁ ଜିନିଷ ଅନୁମୋଦନ କଲା ପରେ ଏତେ ମାସେନୁ ଉପରେ ହେବା ଯେନ୍ଟାକି ଏନ୍ଟିପିସି ଅଟକେଇକରି ରଖିଥିଲେ, ତାର ବିରୁଦ୍ଧରେ ଆଜି ଆନ୍ଦୋଳନ ଥିଲା। ଆଉ ଯେହେତୁ ଏଇଟା 20 ଦିନର ସମୟ ଦିଆଯାଇଛେ, ସେ 20 ଦିନ ଭିତରେ ଯଦି ଯେତ୍କି ଜଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ଅନୁମୋଦନ ହେଇଛେ, ସେ ସମସ୍ତଙ୍କେ ଯଦି ତାଙ୍କର ପ୍ରାପ୍ୟ ଘରର ପଇସା ଯଦି ନାଇଁ ମିଲବା, ଆଗାମୀ ଦିନେ ଇ ରେଲୱେ ବନ୍ଦ କରବା ସହିତ ସମ୍ପୂର୍ଣ୍ଣ ଉତ୍ପାଦନ ବନ୍ଦ କରାଯିବା। ଏବଂ ଦେଖବାର୍ କେଉଁ ଅଛି, ସାରା ସୁନ୍ଦରଗଡ଼ ଜିଲ୍ଲାରେ ବିସ୍ଥାପିତ ମାନକେ ଯେତେବେଲେ ମାଇନ୍ସ ଖୋଲବାର ଥିବା ଯେନ୍ ପ୍ରକାର ପ୍ରତିଶ୍ରୁତି ଦିଆହେସି, ପରବର୍ତ୍ତୀ ସମୟରେ ଏମାନେ ସେଟାକେ ନି ମାନନ୍। ଇଥିର୍ ଲାଗି ଆଗାମୀ ଦିନେ ଦେଖିବେ ଯେନ୍ ସବୁ ମାଇନ୍ସ ହେବା, ସେଥିରେ କମ୍ପାନୀ ମାନକେ ବିରୋଧ ହଉଛେ। ଏବଂ ପ୍ରଶାସନ ବି ଏଠି ଚେତବାର କଥା ଯେ ଯେନ୍ଟା ପ୍ରତିଶ୍ରୁତି ଦିଆହେଲା ତାହାକେ ତୁରନ୍ତ ପାଳନ କରବାର କଥା। ଆଉ ଇଟା ଆମେ ଆଶା କରମୁ ଏନ୍ଟିପିସି ବି ଏବଂ ପ୍ରଶାସନ 20 ଦିନ ଭିତରେ ଇଟା ସମାଧାନ କରବେ। ଯଦି ନି ହେବା, ଯାହା ଆଗଦି ହେବା, ମାଇନ୍ସ ବନ୍ଦର କଥା କହୁଁ, ରେଲୱେ ପରିବହନ ବନ୍ଦର କଥା ହଉଁ, ସେଥିର୍ ଲାଗି ଏନ୍ଟିପିସି ଆଉ ପ୍ରଶାସନ ଆଉ ସରକାର ଦାୟୀ ରହିବେ।
ତାଙ୍କର ଦେଖନ୍ତୁ, ଆମର ଖପରିକଛାରର କମ୍ ସେ କମ୍ ବିସ୍ଥାପିତ ହେଇ ସାରିଲା ପରେ ଷ୍ଟ୍ରକ୍ଚର ପେମେଣ୍ଟ ତାଙ୍କୁ 7 ଦିନ ଭିତରେ ଦେଇଦେବା କଥା, କିନ୍ତୁ ଆଜ ଯାକକେ କମ୍ ସେ କମ୍ 2 ବରଷ ହେଇଗଲା। ଆଉ ସେଟା ଆରପିଡିଏସ୍ରେ ପାସ୍ ହେଇକରା ବି ସେମାନେ ଡିଲେ କରୁଥିଲେ। ତାହାକେ ମାନେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲା ପରେ ବି ମାନେ ଏନ୍ଟିପିସି ସେ ପଇସା ଜମା ନି କରୁଥିଲେ। ତ ସେଥିର୍ ଲାଗି ବୋଲି ଆଜ ବାଧ୍ୟ ହେଇ ଗ୍ରାମବାସୀ ଇନେ ଧାରଣାରେ ବସଲେ। ଆଉ ଜବ ତକ୍ ସେମାନେ ତାଙ୍କର ପେମେଣ୍ଟ ନି ହେବା, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସମୁ ବୋଲି ତାଙ୍କର ପ୍ରତିଶ୍ରୁତି ଆଉ ତାଙ୍କର ଦାବି ବି ଅଛି। ତଦ୍ୱାରା ଆମର ଇନେ ଆସିକା ଯେତେବେଳେ ଡିସାଇଡ଼ କଲେ ଯେ 1 ତାରିଖ ସେ ଜୁନ୍ ମାସର ସେ ସୁଦ୍ଧା କମ୍ପାନୀ ତାଙ୍କର ପେମେଣ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ଆଉ ସେ ପ୍ରତିଶ୍ରୁତିକେ ଆମେ ବିଶ୍ୱାସ କରୁଛୁ ଯେ ସେମାନେ ଦେବେ ବୋଲି। ଆଉ ଯଦି ନି ଦେଲେ, ଇନେ ସବୁଦିନ ଲାଗି ଆମେ ଜବ ତକ୍ ହାତେ ମାନେ ଚେକ୍ ନି ଛିନମୁ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସମୁ ବୋଲି ଆମର ଗ୍ରାମବାସୀମାନଙ୍କର ଦାବି ଏ। ଆଉ ସେଥି ବି ମୁଇଁ ସହମତି ଅଛି।
ଆଲୋଚନା ହେଲା।
ଦେଖନ୍ତୁ, ଡୁଲିଙ୍ଗା କୋଲ୍ ବ୍ଲକ୍ ଏଇଟା ଆମର ଖପରିକଛାର ଏବଂ ମଝାପଡ଼ା, ଡୁଲିଙ୍ଗା, ବିଲଡି କିଛିଟା ଆମର ଜମି ଯିଏ ହରେଇଛନ୍ତି, ତାଙ୍କର ଘର ଡିହି ବି ହରେଇଥିଲେ। ଘର ଡିହର ଯେଉଁ ଷ୍ଟ୍ରକ୍ଚର ପଇସାଟା ବି ଅନେକ ବିସ୍ଥାପିତ ପରିବାର ପାଇନଥିଲେ। ତା ପାଇଁ ବାରମ୍ବାର ଧାରଣାରେ ବସିଥିଲେ। ଅନେକ ଥର ଦାବି ବି ଜଣେଇଥିଲେ, କଲେକ୍ଟର ପାଖରେ ଦାବି ଜଣେଇ, ମୋ ପାଖରେ ବି ଦାବି ଜଣେଇଥିଲେ। କିନ୍ତୁ ଆରପିଡିଏସ୍ରେ ବି ସେଇଟା ଫାଇନାଲ୍ ହେଇଥିଲା କି ତାଙ୍କୁ ଷ୍ଟ୍ରକ୍ଚର ପଇସା ଦିଆଯିବା ପାଇଁ। କିନ୍ତୁ 2 ବର୍ଷ ହେଇଗଲା, ଷ୍ଟ୍ରକ୍ଚର ପଇସା ପାଇନଥିଲେ। ସେ ବାରମ୍ବାର ଷ୍ଟ୍ରାଇକ୍ କରୁଥିଲେ, ସେ ମାନୁନଥିଲେ। କିନ୍ତୁ ଆଜି ନିଷ୍ପତ୍ତି ନେଇଥିଲେ, ଆମେ ଷ୍ଟ୍ରକ୍ଚର ପଇସା ନ ମିଳିଲେ ଆମେ ଏଇଠୁ ହଟିବୁନି। କିନ୍ତୁ ଏନ୍ଟିପିସି କର୍ତ୍ତୃପକ୍ଷ ଏବଂ ତହସିଲଦାର ଏବଂ ଏସ୍ଡିଓ, ଜିଲ୍ଲା ପୋଲିସ ଅଧିକାରୀ, ଏସ୍ଡିପିଓ ବି ପ୍ରେଜେଣ୍ଟ ଥିଲେ, ମୁଁ ପ୍ରେଜେଣ୍ଟ ଥିଲି। ଏନ୍ଟିପିସି ଗୋଟେ ସମୟ ମାଗିଲେ, 20 ଦିନର ସମୟ ମାଗିଛନ୍ତି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆମେ ତାର ସମାଧାନ କରିବୁ, ନହେଲେ ଯଦି ସମାଧାନ ନ କଲେ ପୁଣି ଆପଣମାନେ ଷ୍ଟ୍ରାଇକ୍ କରିବେ, ବନ୍ଦ କରିଦେବେ କହିକି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତ ସେ ତାଙ୍କର ପ୍ରତିଶ୍ରୁତିକୁ ଆଧାର କରିକି ଆମେ 20 ଦିନ ତାକୁ ଟାଇମ୍ ଦେଇଛୁ, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଛୁ। ଏଇ ଜୁନ୍ 1 ତାରିଖ ଭିତରେ ଯଦି ଷ୍ଟ୍ରକ୍ଚର ପଇସା ନଦେଲେ ପୁଣି ଆମେ ସମ୍ପୂର୍ଣ୍ଣ ହିସାବରେ ମାଇନ୍ସ ବନ୍ଦ କରିବୁ ନିଷ୍ପତ୍ତି ନେଇଛୁ। ମୁଁ ଆଶା କରିଛି ଯାହା ଯାହା ଲିଖିତ ଆକାରରେ ଦେଇଛନ୍ତି ତାହା ଏନ୍ଟିପିସି କର୍ତ୍ତୃପକ୍ଷ ପୂରଣ କରିବେ, ଯେହେତୁ ଆମ ଉପସ୍ଥିତିରେ ଏଇ ନିଷ୍ପତ୍ତି ନିଆହେଇଛି। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି 1 ତାରିଖ ସମାଧାନ ହେଇଯିବ। ଯଦି ସମାଧାନ ହେଲେ ପୁଣି ଆମେ ପଦକ୍ଷେପ ନେବୁ।
ହେମଗିରିରୁ ଅଜିଜ ଖାନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।